ମାଛର ସାଇଜଟା ଦେଖନ୍ତୁ, ଦେଖିଲେ? ହସିଲା, ହସିଲା, ହସିଲା ବାବାରେ। Wow, beautiful, look at this. ଲଙ୍କା ଚପ୍ ସବୁଠୁ ଫେଭରେଟ୍ ୟୁନିକ୍ ଜିନିଷ, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଏକଦମ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁ କାମ ଦାମ ଶେଷ, ଆଜିଠୁ ପୁଣି ନର୍ମାଲ୍ ଲାଇଫ୍। ଠିକ୍ ଅଛି, କାମକୁ ଯିବା, କାମ ସାରିକି ଆସିବା। ଠିକ୍ ଅଛି, ତାପରେ ଆଜି ଦିନର ପୁଣି ଯାହା ଯେମିତି ଜିନିଷ ଘଟିବ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ହଁ, ଆଜି ଆଉ ଗୋଟେ କଥା, ଆଜି ଗୋଟେ ବଢ଼ିଆ ଜାଗାକୁ ପୁଣି ରାତିରେ ବାହାରିକି ଯିବାକୁ ଅଛି, ହେଲା। ତ କେଉଁ ଜାଗାକୁ ଯିବାର ଅଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଠିକ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କୁଆଡ଼ୁ ଯାଉଛୁ ଆପଣ ଜାଣିପାରିବେ। ଠିକ୍ ଅଛି, ସନ୍ଧ୍ୟାବେଳେ ବାହାରିବାର ଅଛି, କାମ ଦାମ ସାରିକି ଆସିକି ପୁଣି ସନ୍ଧ୍ୟାରେ ବାହାରିବାର ଅଛି। ଠିକ୍ ଅଛି, ଆଜି ଗୋଟେ ଲଙ୍ଗ୍ ଟୁର୍ରେ ଯିବାର ଅଛି। କେଉଁଠିକି ଯାଉଛି, କ'ଣ କରିବି, କେମିତି ଜାଣିନି, ଆପଣ ଏଇଟା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେଉଁ ଯାଏଁ ଯାଉଛି। ଠିକ୍ ଅଛି, ତାପରେ ଆଉ ଗୋଟେ କଥା, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣ ଯେତେବେଳେ ନୂଆ ନୂଆ ଭିଡ଼ିଓ ପଡ଼ିବ ଆପଣ ଦେଖିପାରିବେ। ଠିକ୍ ଅଛି, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜି ଦିନ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯିବା ଟିକେ ମାଛ ଫାଛ ଆଣିବା। ଆଜି ତ ହେଇଗଲା ବୁଧବାର, ହଁ, ମାନେ ଏପ୍ରିଲ 16 ତାରିଖ। ହଁ, ଏପ୍ରିଲ 16 ତାରିଖ, ଆଜି ହେଲା ବୁଧବାର। ଚାଲନ୍ତୁ ଯିବା, ମାଛ ଫାଛ ଟିକେ ନେଇକି ଆସିବା। ମାଛ ଫାଛ ନେଇକି ଆସିକି ଘରେ ଦେଇକି ତାପରେ କାମକୁ ଯିବା। ବର୍ତ୍ତମାନ ଟାଇମ୍ 7:10, ମୋର ପୁରା ରେଡ଼ି ହେଇସାରିଲିଣି, ଚାଲନ୍ତୁ ଯିବା। ମୋତେ ପୁରା ନେବିନି ମୁଁ, ନାଇଁ, ମୋତେ ଦୁଇ ଚାରି ପିସ୍ କାଟିକି ଦେ। ଏ ଗୋଟେ ଭାକୁର କାଟୁନୁ। ହଁ, ଭାକୁର ଗୋଟେ କାଟୁନୁ।
ଭାକୁର ନେବ?
ହୁଁ, ଭାକୁର ଦଉନୁ। ଭାକୁର ଗୋଟେ କାଟ। ସବୁଦିନ ତ ରୋହି ଖିଆ ହେଉଛି। ପୁରା ଛଟର ଛଟର ହେଉଛି ଭାକୁରଟା ପୁରା।
ଏବେ ଧରା ପଡ଼ା।
ଓଃ।
ନାଇଁ ନାଇଁ, ଏଇଟା ଅଲଗା।
ଏଇଟା ହେଉଛି ଜଳଙ୍ଗ।
ଆମ ପୋଖରୀ ବେଶୀ।
କୁଲୁ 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 କୁଲୁ, ପାଖ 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 ହେଉଛି।
ଚୁଙ୍ଗୁଡ଼ି ନାହିଁ, ଆଜି ଆସିନି।
ପାଲ।
2 କିଲୋ ପାଖେ ହବ ଏଇଟା। 2 କିଲୋ ଭିତରେ ହବ।
ଏଇଟା କ'ଣ କଳା ବାଇଁଶି?
ଭାକୁର କଳା ଭାକୁର କଳା ଆସିବ, ଅଲଗା ଆସିବ, ଟିକେ ନମ୍ବର ଆସିବ। କାଳିଆ ପାଣି।
କାହିଁ ଏମିତି ବାଡ଼େଇ ହେଉଛି ସିଏ?
ପାଣିଟା ବଳ ଅଧିକା ନା। ଜଳଙ୍ଗଟା।
ଏଇଟା ଜଳଙ୍ଗ, ଇଏ ବି ପାଖ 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 ହେଉଛି। ତ ଏଇଟା ବୋଧେ ଇଏ।
ସିପାହୀ, ସେ ଘର ଖୁଞ୍ଚା ଦିଅ, ପାଣି ଗଲାଣି।
ଏଇ।
ତିନିଟା ବର୍ଷା ଖାଇଲେ, ଫାଷ୍ଟ ବର୍ଷା ତିନିଟା ବର୍ଷା ଖାଇଲେ। ଆଉ ତମେ ଖାଲ ହେଇଯାଇଛି, ମୁଁ କହୁଛି ଏଇଟା ଖାଲ ହେଇଯାଇଛି। ବୁଢା ବୁଢା ତିନି ଚାରି ଥର କଲେ, ତମେ ଦି ଜଣ ମିଶି ଟିକେ ଯାଇ ଖୁଞ୍ଚା ଦେଇଦିଅ।
ତ ସାଙ୍ଗମାନେ, କାମ ଦାମ ସାରିକି ଆସିଗଲେଣି। ବର୍ତ୍ତମାନ ଟାଇମ୍ ହେଲାଣି 1:30। ଆଜି ବହୁତ ଗୁଡ଼ିଏ କାମ ପଡ଼ିଲା, ମାନେ ସବୁଦିନର ଏଇସବୁ ଜିନିଷର ଆମର ଯେଉଁ ଫଙ୍କସନ୍ ହେଲା, ସେଲିବ୍ରେସନ୍ ହେଲା, ପୁଅର ଜନ୍ମଦିନ, ଯାହା ଯେମିତି ସବୁ ବିତିଗଲା। ଆଜିଠୁ ପୁଣି କର୍ମମୟ ଲାଇଫ୍ ଆରମ୍ଭ ହେଇଗଲା ଆମର। ତ ସକାଳୁ ପଳେଇଥିଲୁ, କାମ ଥିଲା, କାମ ସାରିକି ଏବେ ଆସିଲି। ଆସିଲା ବେଳକୁ ଟାଇମ୍ ହେଲାଣି ବର୍ତ୍ତମାନ 1:30, 2ଟା ଭଳିଆ, 1:30 ହେଇଗଲାଣି। ତ ଆଜି ଖରା ଟିକେ କମ୍ ଅଛି। ତ ଚାଲନ୍ତୁ ଯିବା, ଆଜି ଦେଖିବା କ'ଣ କ'ଣ ଖାଇବା ହେଇଛି। ଆଜି ବହୁତ ବଢ଼ିଆ ଜିନିଷଟେ ହେଇଛି, ମାନେ ଗୋଟେ 5 କିଲିଆ କଳା ବାଇଁଶି, ବଡ଼ କଳା ବାଇଁଶି। ଆପଣ ତ ଦେଖିଲେ, ପୁରା 5 କିଲୋ ପାଖାପାଖି ବସି କଳା ବାଇଁଶି। ସେ କଳା ବାଇଁଶିର ମାଛର ମସଲା ଦେଇ ଫ୍ରାଏ ହେଇଛି, ତା ସହିତ ପୋହଳା ମାଛର ତରକାରୀ ହେଇଛି, ତା ସହିତ ଆମର ଭାତ, ଉଷୁନା ଭାତ ଖାଇବା। ଖାଇ ଦେଇକି ପୁଣି 3ଟା 4ଟା ବେଳକୁ ଯିବାର ଅଛି। ମୁଁ କହୁଥିଲି ଆପଣଙ୍କୁ ସକାଳେ ଯେ ଗୋଟେ ଜାଗାକୁ ଯିବାର ଅଛି, କେଉଁ ଜାଗାକୁ ଯିବାର ଅଛି, ସେତେବେଳକୁ ବାହାରିବା। ଠିକ୍ ଅଛି, ଚାଲନ୍ତୁ ଯିବା।
କହିଲେ ବୋଲି ମୁଁ ତତେ କହିଲି, ହଁ ମୁଁ କହିଛି।
ଦେଖିପାରୁଥିବେ, ସବୁଦିନ ଭଳି ମୋର ବର୍ତ୍ତମାନ କଦଳୀପତ୍ର ପକା ହେଇଯାଇଛି, ଭାତ ଆସିଛି ଆଉ ମାଛ ଏବେ ଆସିବ। ତ ଦେଖୁଥାନ୍ତୁ ଭିଡ଼ିଓକୁ।
ନେଇଆ ଗୋଟେ ଦୁଇଟା ଛିଡ଼େଇକି, ଆମର ଗଛ ଲଙ୍କା ନେଇଆ, ଛିଡ଼େଇକି ନେଇଆ। ଏତେ ସହଜ କେଉଁଠି ଅଛି କହିଲେ? ସାଙ୍ଗେ ସାଙ୍ଗେ ଗଛରୁ ଲଙ୍କା ତୋଳା ହେଲା, ମାଛ ପୁରା ଗରମ ହେଇକି ଆସିଲା। ଏଇଟା ହେଲା ଖାଲି ମାଛ ଝୋଳ। ମାଛଟା ଆଣ। ଦେଖନ୍ତୁ, wow.
ତତଲା କିନ୍ତୁ।
Beautiful, look at this, wow. ଆଉ ଏଇଠି ଦେଖନ୍ତୁ, ଇଏ ଆଉ ଗୋଟେ ପିସ୍ ଅଛି, ଇଏ ସରିଗଲାଣି ଏ ମାଛ। ଚାଲନ୍ତୁ ଏବେ ଖାଇବା। ତ ଦେଖିଲେ ଆମର କେତେ ସୁନ୍ଦର ଭାତ, ଏଠି ପୋହଳା ମାଛର ତରକାରୀ, ଏ ରହିଲା ଆପଣଙ୍କର କଳା ବାଇଁଶୀ ମାଛର ତରକାରୀ, କାକୁଡ଼ି, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା। ଚାଲନ୍ତୁ ଏବେ ଖାଇବା, ଆଉ ଡେରି କରିବା ନାହିଁ। ଭୋକ ବହୁତ ହେଲାଣି, ଖାଇ ଖୁଆ ଦେଇକି ପୁଣି ଗୋଟେ ଆଡ଼େ ପୁଣି ଯିବାର ଅଛି।
କଲନି ଘରେ ଭିତରେ ପ୍ରବେଶ।
ଝୋଳଟା ବଢ଼ିଆ ହେଇଛି। ମାଛର ସାଇଜଟା ଦେଖନ୍ତୁ, ଦେଖିଲେ? ମୋ ଗୋଡ଼ରେ ପଡ଼ିଗଲା ମସଲା। ମାଛର ସାଇଜଟା ଖାଲି ଦେଖନ୍ତୁ, କେତେ ବଡ଼ ପିସ୍ ହେଇଛି। ଖାଇବା ଏବେ। ପୁରା ବୋବାଲ। ଏବେ ଖାଇବା ବଡ଼ ମାଛ। ତ ସାଙ୍ଗମାନେ, ବର୍ତ୍ତମାନ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 5ଟା ବାଜିବ। ତ ଯେଉଁ ଜାଗାକୁ କହୁଥିଲି ଯିବି ବୋଲିକା, ତ ଗାଡ଼ି ଫାଡ଼ି ଧୁଆଧୁଇ କରି ରେଡ଼ି କରି ରଖିଦେଇଥିଲି। ମାନେ ଖାଇସାରିକି ଗାଡ଼ି ଫାଡ଼ି ଧୁଆଧୁଇ କରିଦେଇଥିଲି। ଆଉ ଏବେ ବାହାରୁଛି, ଚାଲନ୍ତୁ ଯିବା। ଦେଖିବେ ତ କେଉଁଠି କହି ଅମୃତଭଣ୍ଡା ଯିବ, ଏଇଟା ବି ଯିବ ନାଇଁ? ଓକେ, କ'ଣ କଲା ବାପା? ଏଇଠି କର। ତ ଯେମିତି ଆପଣଙ୍କୁ କହିଥିଲି ଯେ ଆମେ ଆକ୍ଚୁଆଲି ଗୋଟେ ଆଡ଼େ ଯିବାର ଅଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 5:30। ତ ଏବେ ବାହାରୁଛୁ, ଠିକ୍ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ଯାଇଛୁ, ଠିକ୍ ଅଛି। ବର୍ତ୍ତମାନ ଅନ୍ଧାର ହେଇକି ଆସୁଛି, ତ ଯିବା, ଯେତେ ଶୀଘ୍ର ଯାଇକି ଘରେ ପହଞ୍ଚିଯିବା। ଖାଉନୁ।
Rupees.
30 received on PhonePe. Rupees 410 received on PhonePe.
ବଢ଼ିଆ ବନେଇ ଚଟଣିଟା ନାଇଁ? ଦୋସା ବାଟ ଟିକେ ଖଟା ଅଛି।
ଖରାଦିନ
ହୁଁ?
ଖରାଦିନ ନା।
Rupees 150 received.
ପେଣ୍ଡିଂରେ ଦେଖାଉଛି ନା ସବମିଟ୍? ପେଣ୍ଡିଂରେ ଦେଖାଉଛି। ଦୁଇଟାକୁ ପେଣ୍ଡିଂ ଦେଖାଉଛି ନା ଗୋଟେ ଦେଖାଉଛି ପେଣ୍ଡିଂ? ଆଉ
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ମୋ ଓଡ଼ଗାଁରେ ବା ମୋ ଶ୍ୱଶୁର ଘରେ। ଏଇଠି ଦେଖୁଥିବେ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ଓଡ଼ଗାଁ, ଜିଲ୍ଲା ନୟାଗଡ଼। ଆମେ ବର୍ତ୍ତମାନ ଏଣ୍ଟର କରୁଛୁ। କିଏ ଅଛରେ, ଆସ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଓଡ଼ଗାଁରେ। ଓ ତ ଫାଇନାଲି ଓଡ଼ଗାଁରେ ଆସିକି ପହଞ୍ଚି ଗଲୁ। ବ୍ୟାଗ୍ ଫ୍ୟାଗ୍ ବାବା ସବୁ କାଢ଼ି କୁଡ଼ା ପକା। ବହୁତ ହାଲିଆ ନାଇଁ?
ସେମାନେ ଦେଖନ୍ତୁ, ଇଏ ଆସୁ ଆସୁକା କ'ଣ ଖାଉଛନ୍ତି ବସିକି ଏଠି। ହେଲା ଚିକେନ୍ ପକୋଡ଼ା। ବାବାଙ୍କୁ ସେ ଫୋନ୍ କରି କହିଦେଇଛନ୍ତି, ମୋ ପାଇଁ ଗଲା ଆସିକି ମୋ ପାଇଁ ଚିକେନ୍ ପକୋଡ଼ା କିଣିକି ରଖିଦେଇଥିବ। ମାନେ ଆସୁ ଆସୁକା ପ୍ଲେଟ୍ରେ କାଢ଼ିକି ନିଜେ ନିଜେ ଖାଉଛନ୍ତି, ଅପେକ୍ଷା ନାହିଁ। ଦେଖନ୍ତୁ କେମିତି ଖାଉଛନ୍ତି, ଦେଖି ଦେଖନ୍ତୁ ଚିକେନ୍ ପକୋଡ଼ା ଦେଖନ୍ତୁ କେମିତି ହେଇଛି।
ଲାଇଟ୍ ଟାଇଟ୍ ଅନ୍ କର।
ଦେଖନ୍ତୁ ଚିକେନ୍ ପକୋଡ଼ା କେମିତିଆ, ଚିକେନ୍ ପକୋଡ଼ା କେମିତିଆ ହେଇଛି ଦେଖନ୍ତୁ।
ମୋର ପୁରା ଫେଭରେଟ୍ ଚିକେନ୍ ଆଛଡ଼ା।
କାହା ନଜର ଥିଲା ପଡ଼ିଲା। ଆସିଗଲି, ଆମେ ପହଞ୍ଚିଗଲୁ। ନିଆ ଚିକେନ୍ ପକୋଡ଼ା ଖିଆ ଚାଲିଛି। ଚିକେନ୍ ପକୋଡ଼ା ଖାଇସାରିଲେ ଆମେ ଏବେ ଯାତ୍ରାକୁ ଯିବୁ। ଆଜି ହେଉଛି ଆମ ଓଡ଼ଗାଁର ରାମନବମୀ ଯାତ୍ରା ଲାଷ୍ଟ ଦିନ। କ'ଣ ଯାତ୍ରା ଦେଖି ଯିବା?
ଯିବା।
ଜଲ୍ଦି ଜଲ୍ଦି ଖାଇଦିଅ।
ତ ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଯାତ୍ରାରେ। ହଁ, ତାଙ୍କ ଗାଁ ଓଡ଼ଗାଁ ଯାତ୍ରାରେ। ଦେଖ କି ଖୁସି ସିଏ, ଯାତ୍ରା ବୁଲୁଛୁ ବୋଲିକା, ନିଜ ଗାଁ ଯାତ୍ରା। ହଁ? ଯିବା। ମଥୁରା କେକ୍, ସ୍ପ୍ରିଙ୍ଗ ରୋଲ୍, ଲଙ୍କା ଚପ୍। ଲଙ୍କା ଚପ୍ ଖାଇବା, ଲଙ୍କା ଚପ୍ ଖାଇବା। ଆଉ ଗୋଟେ ଖାଇଦବ। ଦେଲ, ଲଙ୍କା ଚପ୍ ଟିକେ ଦେଲ। ମତେ ଟିକେ ଲଙ୍କା ଚପ୍ ଦିଅ।
ଖାଇବାକୁ ଟିକେ ଦିଅ, ସସ୍ ଦବନି। ଆଚ୍ଛା।
ବିଭିନ୍ନ ପ୍ରକାର ହେୟାର ଷ୍ଟିକ୍ ନିଅନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା।
ନେ। ନାଇଁ, ତୁ ଖା।
ଆପଣଙ୍କୁ ସ୍ୱାଗତ କରୁଛି, ହଇଚଇ କରୁଛି, ବାଜିମାତ କରୁଛି, ସମସ୍ତଙ୍କୁ ଦିୱାନା କରୁଛି ଏହି ମେଳାରେ।
ଭଲ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଯାତ୍ରାରେ ପହଞ୍ଚି ଯାଉଛୁ। ବର୍ତ୍ତମାନ ଲଙ୍କା ଚପ୍ ଖାଉଛୁ, ଠିକ୍ ଅଛି। ଲଙ୍କା ଚପ୍ ସବୁଠୁ ଫେଭରେଟ୍ ୟୁନିକ୍ ଜିନିଷ, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍। ଖାଉଛି ଖାଉଛି, ମୁଁ ହାତେ ଧରିଛି ତ ଖାଇପାରୁନି ତ।
କ୍ୟାରମ୍ ନିଅନ୍ତୁ, ଯାହାର ଦାମ ମାତ୍ର ଝୁମକା ନିଅନ୍ତୁ ମାତ୍ର 20 ଟଙ୍କାରେ।
ଲଙ୍କା ଚପ୍।
ବିଭିନ୍ନ
ଖାଇବୁନି? ଜରେ ପୁରେଇ ନେବା।
କିଏ ଖାଇବ?
ଘରେ ଖାଇବେନି।
ଏଥିସହିତ ଆପଣଙ୍କ ପାଇଁ ରହିଛି ବିଭିନ୍ନ ପ୍ରକାର କ୍ଲଚର।
ଏଇଟା ନଉନୁ।
ଥିଲାନି।
ଏଇଟା ଭଲ ନାହିଁ, ଏଇଟା ଗୋଟେ ଭଲ ଅଛି।
ଭଲ ଲାଗୁନି, ଆସ।
ନଉନୁ ଗୋଟେ।
ନାଇଁ।
ଆରେ, ଭଲ ଚୁଡ଼ି ଅଛି, ନେ ଏଇଟା।
ଏଇଟା ବେଶୀ ଦିନ ହାତରେ ରହିବନି।
ଆଉ 40 ଟଙ୍କା, ବେଶୀ ଦିନ ନତା କି? 100 ଟଙ୍କା ଦେଇ ନେଲେ ଅଧିକା ଦିନ ରହିବ। କହିଲା ବେଶୀ ଦିନ ରହିବନି। ଆଉ 40 ଟଙ୍କା ଜିନିଷ ସେମିତି ଆଉ। ଦେଖିପାରୁଛ, ମୁଁ ବର୍ତ୍ତମାନ ରଘୁନାଥ ମନ୍ଦିରରେ ପହଞ୍ଚି ଯାଇଛି। ବର୍ତ୍ତମାନ ଏଇଠୁ ମନ୍ଦିରକୁ ଆଉ ଭିତରକୁ ଯିବିନି, କାହିଁକିନା ଆଇଁଷ ଖାଇଛି, ଆଉ ଭିତରକୁ ଏବେ ଯିବିନି। ଏଇ ବାହାରୁ ବାହାରୁ ଆଜି ମୁଣ୍ଡିଆ ମାରିକି ଯାଉଛି, କାଲି ସକାଳେ ହେଲେ ଆସିବି। ଆଉ ଗୋଟେ ସୁନ୍ଦର ଜିନିଷ ଏଠି ଦେଖନ୍ତୁ, ଏଠି ବର୍ତ୍ତମାନ ଅପେରା ଚାଲିଛି, ତାଙ୍କର ଗୀତିନାଟ୍ୟ ଚାଲିଛି।
ସାଙ୍ଗମାନେ, ଚାଲନ୍ତୁ ଯିବା ଆମେ ଘରକୁ ଯିବା, ଖାଇକି ପୁଣି ରିଟର୍ନ କରିବା। ଚାଲନ୍ତୁ। ଆମ ଆନା କ'ଣ ଆସୁ ନା ଇସୁ? ଇଏ ହେଲା ଆମ ଆସୁ, ଆଜି ଆସିଛି ପ୍ରଥମ କରି ଘରକୁ। ଆଉ ଇସୁ ଅଛି ଶୋଇଛି। କିଏ କି ବାବା? ହସିଦିଅ, ହସିଦିଅ ଟିକେ, ହସିଦିଅ ଟିକେ, ହସିଦିଅ ଟିକେ ବାବା। ଆଜି କାହା ଘରକୁ ଆଇଛି? ଆଜି ଆଇଛି ନିଜ ନିଜ ଘରକୁ, ନାଇଁ କି? ଅଜା ଘରେ ଥିଲା। ହସିଲା, ହସିଲା, ହସିଲା। ବାବାରେ, ଭଲ ଅଛୁ ନା? ଆଙ୍ଗୁଠି, ଆଙ୍ଗୁଠି, ଆଙ୍ଗୁଠି ପୁରାନି। ହଁ, ତ ଯାତ୍ରା ଫାତ୍ରା ବୁଲିବାଲି ସାରିକି ଆସିକି ଘରେ ବସିଯାଇଛି ଖାଇବା ପାଇଁକା। ଆପଣ ଏଠି ଦେଖିପାରୁଥିବେ, ମୋର ବର୍ତ୍ତମାନ ଅଛି ରୁଟି କି ପୁରା ଲାଲ ଲାଲ ମଟନ୍ ତରକାରୀ, ପୁରା ମାଂସ। ଦେଖନ୍ତୁ, ଦିନବେଳା ହେଇଥିଲା ମଟନ୍ ତରକାରୀ, ଏତିକ ଅଛି ମୋ ପାଇଁକା ରୁଟି, ପୁରା ମଟନ୍ ତରକାରୀ ପୁରା ଏଇଠି ଖାଇବା। ହେଲା। ମାଂସ ପିସ୍।